ବୋଝେଇ ପିକଅପରୁ ଲକ୍ଷାଧିକ ଟଙ୍କାର କପସିରଫ ଜବତ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଛକଠାରେ ଏକ କୋଲଡ଼୍ରିଙ୍କସ ବୋଝେଇ ପିକଅପ୍ ଗାଡ଼ିକୁ ସନ୍ଦେହରେ ସୁବର୍ଣ୍ଣପୁର ପୋଲିସ ଅଟକାଇ ଯାଞ୍ଚ ପରେ କପସିରଫ ଥିବା ଜାଣିବାକୁ ପାଇଥିଲା। ପରେ ଦୁଇଜଣ ବ୍ୟକ୍ତିଙ୍କୁ ଅଟକ ରଖି ଗାଡ଼ି ଭିତରେ ଥିବା କୋଲଡ଼୍ରିଙ୍କସ ଭିତରେ 150 ପ୍ୟାକେଟ୍ କପସିରଫ ଥିବା ଜଣାପଡ଼ିଥିଲା।
ଦେଖନ୍ତୁ, ଆମର ବିଶ୍ୱସ୍ତ ସୂତ୍ରରୁ ଆମ ପାଖରେ ଖବର ଥିଲା। ଏଇ ଖବରକୁ ବେସ୍ କରିକି ଆମେ ଏଇ ଗାଡ଼ିକୁ ଇଣ୍ଟରଭିନ୍ କଲୁ। ଏଇ ଯେଉଁ ବର୍ତ୍ତମାନ ପିକଅପ୍ ଗାଡ଼ି ଦେଖୁଛନ୍ତି, ଆଉ ଏଠି ଆମର ଆପଣଙ୍କ ସାମ୍ନାରେ ଦେଖାହେଇଛି, ଏଥିରେ ବର୍ତ୍ତମାନ 150 ପେଟି କପ୍ ସିରପ୍ ବାହାରିଛି, ଯାହାର ଟୋଟାଲ୍ ବଟଲ୍ ସଂଖ୍ୟା ଅଛି 3750। ଆଉ ମାର୍କେଟ ପ୍ରାଇସ୍ ତା'ର ଯେଉଁଟା ପ୍ରାଇସ୍ରେ ଅଛି 200 ଲେଖାଏଁ ପର୍ ବଟଲ୍। ତାକୁ ଯଦି କାଲକୁଲେଟ୍ କରାଯିବ ତାହେଲେ 7,50,000 ଅଛି ତା'ର ବର୍ତ୍ତମାନ ପ୍ରାଇସ୍ ଯେଉଁଟା ଅଛି। କିନ୍ତୁ ମାର୍କେଟ ଭ୍ୟାଲ୍ୟୁ ଦେଖିବାକୁ ଗଲେ ଇଏ ମୋର୍ ଦାନ୍ 20 ଲାକ୍ସ। ଆଉ ଏ କପ୍ ସିରପ୍ ଏଇ ଅଞ୍ଚଳକୁ ଆସି ବିଭିନ୍ନ ଲୋକମାନଙ୍କୁ ସପ୍ଲାଇ କରାଯାଉଛି ଏବଂ ଯୁବ ସମାଜ ଏଥିରେ ବେଶୀ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ଏଇ କପ୍ ସିରପ୍କୁ ସମୂଳେ ଧରିବା ପାଇଁ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେଥିରେ ତ ମୁଖ୍ୟ ବର୍ତ୍ତମାନ ଦୁଇ ଜଣ ଧରା ପଡ଼ିଛନ୍ତି, ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଷ୍ଟେପ୍ ନିଆଯିବ।
ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଣତି ପରେ ଗାଡ଼ିରେ ଥିବା 150 ପ୍ୟାକେଟ୍ରେ 3750 ବୋତଲ କଫ୍ ସିରପ୍ ରହିଥିବା ଜଣାପଡ଼ିଛି। ଜବତ ହୋଇଥିବା କଫ୍ ସିରପ୍ ବଜାରରେ 20 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଏହି କଫ୍ ସିରପ୍ କଟକ ଅଞ୍ଚଳରୁ ଆସି ବରଗଡ଼, ବଲାଙ୍ଗୀର ଅଞ୍ଚଳକୁ ଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।